ନମସ୍କାର ଓଡ଼ିଶା, ଆଜି ହେଉଛି 12 ନଭେମ୍ବର ଗୁରୁବାର। 12 ନଭେମ୍ବର ଗୁରୁବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାଇକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4720 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 37,760 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେହିଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 47,200 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେକେଣ୍ଡରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, 24 କ୍ୟାରେଟ୍ ଗୋଲ୍ଡ। ଯଦି 24 କ୍ୟାରେଟ୍ ଗୋଲ୍ଡ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5149 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 41,192 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 51,490 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତା ସହିତ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 400ରୁ 450 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ପ୍ରତି 1 ଗ୍ରାମ ପ୍ରତି ଦେବାକୁ ପଡ଼ିପାରେ। ତାପରେ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। ଆରୋଗ୍ୟ ସେତୁ ଆପ୍ରେ ଅପଡେଟ୍ ହେଇଛି 23 ଘଣ୍ଟା ହେଲା, ଯାହାକି ଭଲ ହୋଇଥିବା ସଂଖ୍ୟା 1448 ଜଣ, ସେଭଳି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 980 ଜଣ, ସେଭଳି ମୃତ୍ୟୁଙ୍କ ସଂଖ୍ୟା 13 ଜଣ। ଆଶା କରୁଛି ଆପଣମାନେ ବୁଝିପାରିଲେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ, ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।